ଆସିଲା ନୂଆ ବିଇଡି ନିୟମ। ଶିକ୍ଷକ ନିଯୁକ୍ତି ପାଇଁ ବିଇଡି କୋର୍ସରେ ଏବେ ନୂଆ ନିୟମ ଆସିଛି। ଏହି ନିୟମ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ ଦ୍ୱାରା ଘୋଷଣା କରାଯାଇଛି। ଏହା 2025 ଏକାଡେମିକ୍ ସେସନରୁ ସମଗ୍ର ଭାରତରେ ଲାଗୁ ହେବ। ଏହି ନୂଆ ନିୟମ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀମାନେ ସ୍ନାତକ ପାସ୍ କରିଛନ୍ତି ଏବଂ ଅନ୍ତତଃ 50% ମାର୍କସ ରହିଛି, ସେମାନେ ବିଇଡି କରିପାରିବେ। ବେଶୀ ପ୍ରାକ୍ଟିକାଲ ଶିକ୍ଷା, କମ୍ପ୍ୟୁଟର ଦକ୍ଷତା ଓ ନୂଆ ଶିକ୍ଷାନୀତି ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏହା ସହ ଟିଚିଂ ପ୍ରାକ୍ଟିସ୍, ଆଇସିଟି ଇଣ୍ଟିଗ୍ରେସନ ଓ ଶିକ୍ଷାନୀତି 2020ର ଅନୁଷ୍ଠାନ ଅନ୍ତର୍ଭୁକ୍ତ ରହିଛି। ପୁରୁଣା ପ୍ରଣାଳୀ ଅନୁଯାୟୀ ଯେଉଁଠାରେ ଅଧିକ ଧ୍ୟାନ ଥିଲା ବୁକ୍ ଆଧାରିତ ଅଧ୍ୟୟନ ଉପରେ, ନୂଆ ନିୟମଗୁଡ଼ିକ ବେଶୀ ଗୁରୁତ୍ୱ ମିଳିଛି ଶିକ୍ଷକଙ୍କ ଆଚରଣ, ଦକ୍ଷତା ଓ ବ୍ୟବହାରିକ ଶିକ୍ଷାରେ। ଏହିଥିରେ ଏକ ଶିକ୍ଷକ କେବଳ ଗ୍ରନ୍ଥିପାଠ କରାଇବ ନୁହେଁ, ବରଂ ଏକ ଗାଇଡ୍, ମେଣ୍ଟର ଓ ନେତୃତ୍ୱଦାତା ଭାବରେ ତିଆରି ହେବେ। ଏହି ନିୟମ ଅନୁସାରେ ସମସ୍ତ ବିଇଡି କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ନିବନ୍ଧନ ଓ ପୂର୍ଣ୍ଣ ମାନ୍ୟତା ପାଇଁ ଏହି ନୂଆ ମାନଦଣ୍ଡ ଅନୁସରଣ କରିବା ଅନିବାର୍ଯ୍ୟ ହେବ। ନିୟମ ଭଙ୍ଗ କଲେ ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏନ୍ସିଟିଇ ସଚେତନ କରାଇଛି। ନିୟମ ଅନୁଯାୟୀ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଟ୍ରେନିଂ କେନ୍ଦ୍ରଗୁଡ଼ିକୁ ଏହି ନିୟମ ମାନିବାକୁ ପଡ଼ିବ। ଏହି ବଦଳ ଦ୍ୱାରା ଦେଶର ଭଲ ଶିକ୍ଷକ ତିଆରି ହେବ ବୋଲି ଏନ୍ସିଟିଇ ପକ୍ଷରୁ କୁହାଯାଇଛି। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।